ରାଜ୍ୟରେ ବାର୍ଡ଼ ଫ୍ଲୁ ଆତଙ୍କ ନେଇ ଜୋରଦାର ଚାଲିଛି କୁକୁଡ଼ା ମରା ଅଭିଯାନ। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଅନେକ ସ୍ଥାନରେ ମରାଯାଇଛି କୁକୁଡ଼ା। ତେବେ କେତେ ସଂଖ୍ୟକ କୁକୁଡ଼ା ମରାଯାଇଛି ଓ ଆଗକୁ ପଦକ୍ଷେପ କ'ଣ ରହିବ, ସେ ନେଇ ସଠିକ୍ ତଥ୍ୟ ନାହିଁ ଉପରିସ୍ଥ ଅଧିକାରୀଙ୍କ ନିକଟରେ। ଆମ ଚ୍ୟାନେଲ ପକ୍ଷରୁ ପ୍ରୟାସ କରାଯାଇଥିଲେ ମଧ୍ୟ ଗଣମାଧ୍ୟମ ସମ୍ମୁଖରେ କିଛି କହିବାକୁ ମନା କରିଦେଇଛନ୍ତି ଜଏଣ୍ଟ ଡାଇରେକ୍ଟର। ଶୁଣନ୍ତୁ କ'ଣ କହୁଛନ୍ତି ଏହି ଅଧିକାରୀ।
ସାର୍, ମୁଁ NNS ଓଡ଼ିଆରୁ କହୁଥିଲି।
ହଁ।
ସାର୍, ବର୍ତ୍ତମାନ ଏ ବାର୍ଡ ଫ୍ଲୁରେ ରାଜ୍ୟର ସ୍ଥିତି କ'ଣ ରହିଛି, ଆଗକୁ କ'ଣ ପଦକ୍ଷେପ ନିଆଯିବ, ଟିକେ ଆପଣଙ୍କର ବାଇଟ୍ ଦରକାର ଥିଲା, ଟିକେ ଆପଣଙ୍କ ପାଖରେ ପହଞ୍ଚିଥାନ୍ତୁ।
ଆରେ, ମୁଁ ତ କଟକରେ ଅଛି।
ସାର୍, ଆପଣ ଆସିବେ କେତେବେଳକୁ କିମ୍ବା ଆମେ କଟକରେ ଯାଇକି ଆପଣଙ୍କ ପାଖରେ ପହଞ୍ଚି ପାରିବୁ?
ଯେ ବାଇଟ୍ ଇଏ ପାଇଁ?
ଆଜ୍ଞା, ବାର୍ଡ ଫ୍ଲୁ ନେଇ ରାଜ୍ୟରେ କ'ଣ ରହିଛି ସ୍ଥିତି?
ନା, ବାଇଟ୍ ତ ଡାଇରେକ୍ଟର କିମ୍ବା ସେକ୍ରେଟାରୀ ଦେବେ, ଆମକୁ ତ ମନା କରାହେଇଛି ଯେ କେହି ବାଇଟ୍ ଦେବେନି ବୋଲି।
ନାଇଁ ସାର୍, ମନା କାହିଁ କରାହେଇଛି? ନାଇଁ ସାର୍, ସେଇଟା ତ ଠିକ, କିନ୍ତୁ ଆମର ଗଣମାଧ୍ୟମରେ ବଜେଇବାକୁ ଯୋଉ ବାଇଟ୍ ଦରକାର ଥିଲା, କାରଣ ତାର ବାଇଟ୍ ଦେବା କାହିଁ ଏମିତି ମନା କରୁଛନ୍ତି? ମାନେ ବ୍ୟାନ୍ କାହିଁ କରାହେଇଛି ନା ସେମିତି କିଛି ନାହିଁ? କାରଣ ରିଜନ କ'ଣ ରହିଛି?
ନା, ରିଜନ କିଛି ନାହିଁ। ସେମାନେ କହିଛନ୍ତି ଯେ ଅଥରାଇଜ ହେଉଛନ୍ତି ଡାଇରେକ୍ଟର, ସେକ୍ରେଟାରୀ ଯାହା ମାନେ ଦେବେ, ଅନ୍ୟମାନେ କେହି ଦେବେ ଯଦି ତାହେଲେ କ'ଣ ମାନେ ଠିକ ତଥ୍ୟ ଜାଣିନଥିବେ କି କାଳେ କହିଦେବେ, ତ ସେଇଥିପାଇଁ ମନା
ଓ, ଏଇଟା ମାନେ କ'ଣ ଉପରୁ କିଛି ଅର୍ଡର ଆସିଛି?
ଅର୍ଡର ମାନେ ସେମିତି କିଛି ତ ଲିଖିତ ଭାବରେ ଅର୍ଡର ନାହିଁ।
ଆପଣ ଦେଇପାରିବେନି? ଆପଣ ତ ଅଥରାଇଜ, ଆପଣ କାହିଁ ଦେଇପାରିବେନି?
ନା, ମୁଁ I am also not authorised.
ସେପଟେ ରାଜଧାନୀର ୟୁନିଟ୍ 4 ସ୍ଥିତ ମାର୍କେଟରେ ଖୋଲାଖୋଲି ଭାବରେ ଚାଲିଛି ମାଂସ ବିକ୍ରି। 30 ବର୍ଷ ତଳର ଏହି ପୁରୁଣା ଓ ବଡ଼ ମାର୍କେଟରେ ବାର୍ଡ଼ ଫ୍ଲୁ ଚିହ୍ନଟ ପାଇଁ ଏବେ ଯାଏଁ ପହଞ୍ଚି ପାରିନି ଟିମ୍। ସେପଟେ କୁକୁଡ଼ାଙ୍କୁ ବାର୍ଡ଼ ଫ୍ଲୁ ହୋଇନଥିବା କହୁଛନ୍ତି ଦୋକାନୀ।
ଭୁବନେଶ୍ୱରରେ ଡିକ୍ଲେୟାର କରୁଛନ୍ତି, ଭୁବନେଶ୍ୱର ବାହାରିଛି, କିନ୍ତୁ ଲୋକ ଗୁଡ଼ାକ ସେଇଟା ଫରକ ପଡ଼ୁନି କିଛି। ସେ ଲୋକମାନେ ଆସିକି ଖାଉଛନ୍ତି, ନେଉଛନ୍ତି। ସକାଳ ପୁରା ଆସିକି ନେଲେଣି ବହୁତ, ମାନେ 2200 ପିସ୍ ମାଲ ଆସିଥିଲା ଭୁବନେଶ୍ୱରକୁ। ଆମର 1800, 1700 ଏମିତି ଆସେ। ଯାଇକି ଆଜି ବୁଧବାର ପାଇଁ 2200 ପିସ୍ ମାଲ ଆସିଥିଲା। 2200 ପିସ୍ ମାଲରେ ସବୁ ଯାକ ସରିଗଲାଣି। ଆଉ କେଉଁ କେଉଁ ଦୋକାନରେ 10ଟା 5ଟା ଏମିତି ରଖିଛନ୍ତି, ସେ ବେଳ ଓଳିକା ବି ସରିଯିବ, କିନ୍ତୁ ବାର୍ଡ଼ ଫ୍ଲୁରେ କିଛି ପ୍ରଭାବ ପଡ଼ିନି।
ସାଧାରଣରେ ପ୍ରଶ୍ନ ଉଠୁଛି, ଖୋଦ୍ ରାଜଧାନୀର ସବୁ ମାର୍କେଟରେ ପହଞ୍ଚିବାରେ ବିଫଳ ହେଉଥିବା ଟିମ୍ ଆଗକୁ ରାଜ୍ୟର ଅନ୍ୟ ଜିଲ୍ଲାରେ ବାର୍ଡ଼ ଫ୍ଲୁ ରୋକିବା ନେଇ କ'ଣ ନେବ ପଦକ୍ଷେପ? Bureau report, NNS Odia.
ରାଜ୍ୟରେ ବଢ଼ି ଚାଲିଛି ବାର୍ଡ ଫ୍ଲୁର ଆତଙ୍କ। ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ କୁକୁଡ଼ା ମରା ପ୍ରକ୍ରିୟା ଜାରି ରହିଛି। ଏହି ଅଭିଯାନ ଆଗକୁ ମଧ୍ୟ ଜାରି ରହିବ। ତେବେ ବାର୍ଡ ଫ୍ଲୁରେ କେତେ ସଂଖ୍ୟକ କୁକୁଡ଼ା ଆକ୍ରାନ୍ତ ହୋଇଛନ୍ତି ଓ ଆଗକୁ କେଉଁ କେଉଁ ଜିଲ୍ଲାରେ କୁକୁଡ଼ା ମରା ଅଭିଯାନ ପ୍ରକ୍ରିୟା ଜୋରଦାର ହେବ, ସେ ନେଇ କୌଣସି ସୂଚନା ଉପରିସ୍ଥ ଅଧିକାରୀଙ୍କ ପାଖରେ ନାହିଁ। ଗଣମାଧ୍ୟମ ସାମ୍ନାରେ କିଛି କହିବାକୁ ମନା କରିଦେଇଛନ୍ତି ଉପରିସ୍ଥ ଅଧିକାରୀ। କ୍ୟାମେରାମ୍ୟାନ୍ ବୁଢ଼ାଙ୍କ ସହ ନିର୍ମଳ କୁମାରଙ୍କ ରିପୋର୍ଟ, NNS Odia.